ପ୍ରେମ ସପ୍ତାହରେ ପ୍ରେମିକା ପିଇଲା ରକ୍ତ। ପ୍ରପୋଜ ଡେରେ ପ୍ରେମରେ ଭରିଲା ବିଷ। ମାୟାବିନୀର ପ୍ରେମକୁ ବୁଝି ପାରିଲାନି ପ୍ରେମିକ। ଘରେ ଥିଲା ଜଣେ, ବାହାରେ ଆଉ ଜଣେ। ନୀଳାଦ୍ରି ବିହାରରେ ରଚିଲା ନୀଳନକ୍ସା। ସତ୍ୟବ୍ରତ ପ୍ରଧାନ ଭୁବନେଶ୍ୱରର କାର ଡ୍ରାଇଭର, ଘର ବ୍ରହ୍ମଗିରିର ହାସିନାପୁର। ଲିଜା ଦାସଙ୍କୁ ଭଲ ପାଉଥିଲେ। ଲିଜା ବି ସତ୍ୟବ୍ରତଙ୍କ ସାବିତ୍ରୀ ସାଜିଥିଲେ। କିନ୍ତୁ ସାବିତ୍ରୀ ମିଛରେ ପାଳୁଥିଲେ ବ୍ରତ, ଭିତରେ ରଖିଥିଲେ ଆଉ କିଛି ସର୍ତ୍ତ। ଦିନେଶ ନାମକ ଯୁବକ ସହ ଲିଭିନିରେ ଘର ଭଡ଼ା ନେଇ ରହୁଥିବା ବେଳେ କିନ୍ତୁ ବାରଣ୍ଡା ଡେଇଁଲେ ପ୍ରେମିକ ସତ୍ୟକୁ ଗୋଲାପ ଦେଉଥିଲେ। ପ୍ରେମର ନାଟକ ରଚିଥିବା ଏ ମହାନାୟିକା ଭଲ ସଳାମ୍ପ ସିନା ମାରୁଥିଲେ, କିନ୍ତୁ କାହାଣୀରେ ଫୁଲ ବାଉଳା ହୋଇଯାଇଥିଲେ। ନୀଳାଦ୍ରି ବିହାର ସେକ୍ଟର 2 ଲିଜା ରହୁଥିବା ଭଡ଼ା ଘରେ ଅଚାନକ ପହଞ୍ଚିଥିଲା ସତ୍ୟବ୍ରତ। ଆଉ ନୂଆ ପ୍ରେମିକ ପାଖେ ପୁରୁଣା ପ୍ରେମିକକୁ ଦେଖି ସଳାମ୍ପ ବି ଭୁଲିଗଲେ ନାଗୁଣୀ ନାରୀ। ଆଉ ତାପରେ ପ୍ରେମିକ ସତ୍ୟବ୍ରତକୁ ରାସ୍ତାରୁ ଅଚାନକ ହଟାଇବାର ପ୍ଲାନ୍ କଲେ। ନିଜ ହାତରେ ନୂଆ ପ୍ରେମିକ ସହ ମିଶି ତଣ୍ଟି କାଟି ଚାଲିଲେ। ଶେଷରେ ରାସ୍ତା ଉପରେ ଛଟପଟ ହୋଇ ପ୍ରେମ ସପ୍ତାହରେ ମରିଗଲା ନିରୀହ ପ୍ରେମିକ।
मर्डर स्पॉट के आसपास जो सीसीटीवी फुटेज हमको वहाँ पे एक टीम वहाँ पे लगी हुई है सीसीटीवी ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे, जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उस।
ଲିଜା କାଣ୍ଡି ହିଁ ଜାଣିଥିବ, କିନ୍ତୁ ଆମ ପୁଅ ଜାଣିନଥିଲା ତାର ଏକ୍ସ ବୟଫ୍ରେଣ୍ଡ ଅଛି ବୋଲି।
ସେ ଜାଣିନି। ଇଏ ଆମ ଘରକୁ ବି ଯିବା ଆସିବା କରେ।
କିନ୍ତୁ ଲିଜା କାଣ୍ଡି ଜାଣିଥିଲା ହିଁ ସବୁ କିଛି, ସିଏ ଜାଣିଛି। ତାର କିଛି ଗୋଟେ ଉଦ୍ଦେଶ୍ୟ ଥିଲା। ସିଏ ସମାଜକୁ ଆସିଛି କଳଙ୍କ ନାରୀ, ସବୁ ପୁଅମାନଙ୍କର ଜୀବନ ନେବା ପାଇଁ।
ଟୋଟାଲ ଏ ଭିତରେ ଖାଲି ଯେ ଲିଜା ସମ୍ପୃକ୍ତ ଅଛି, ଆଉ କେହି ସମ୍ପୃକ୍ତ ନାହାନ୍ତି, ଏ କିଛି ନୁହେଁ। ମୋ ଭାଇକି ଯେଉଁମାନେ ବି ମର୍ଡ଼ର କରିଛନ୍ତି ସେମାନେ ଟୋଟାଲ ଧରା ହୁଅନ୍ତୁ, ଟୋଟାଲ ପୁରା ଛାନଭିନ କରାଯାଉ, ଗୋଟେ ବାପା ମାଆକୁ ଗୋଟେ ପରିବାରକୁ ନ୍ୟାୟ ଦିଆଯାଉ।
ସେପଟେ ସତ୍ୟବ୍ରତଙ୍କ ମୃତ୍ୟୁ ଖବର ପାଇ ଗାଡ଼ି ମାଲିକ ନିଜେ ଆସି ଆଉ ଜଣେ ଡ୍ରାଇଭର ସହାୟତାରେ ଗାଡ଼ି ନେଇ ପଳାଉଥିବା ବେଳେ କାରଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। କ୍ୟାପିଟାଲ ଥାନା ପୋଲିସ ଘଟଣାରେ ପହଞ୍ଚି ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଗାଡ଼ି ମାଲିକାଣୀଙ୍କୁ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଭାବେ ଗ୍ରହଣ କରିଛି। ଘର ମାଲିକଙ୍କ କହିବା ମୁତାବକ ଅଭିଯୁକ୍ତ ଦିନେଶ ଓ ଲିଜା ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୀର୍ଘ 8 ମାସ ହେଲା ଘର ଭଡ଼ା ନେଇ ରହୁଥିଲେ।
7-8 ମାସ ହେଲାଣି।
8 ମାସ। କ'ଣ ସ୍ୱାମୀ ସ୍ତ୍ରୀ ରହୁଥିଲେ?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ରହୁଥିଲେ।
ଚାକିରି କରୁଛନ୍ତି ବୋଲି କହିଲେ। ସେମାନଙ୍କ ଝିଅ କହିଲା ଯେ ଆମେ ଇନଫୋସିସ୍ରେ ଚାକିରି କରୁଛୁ।
ସିଏ କେଉଁଠି ଯାଇଥିଲା, ତା ସହିତ ସମ୍ପର୍କ ବର୍ତ୍ତମାନ ସେଠିକି ଯେଉଁଠି ଏ ଝିଅକୁ ଭଲ ପାଇଛି, ସେ ଝିଅ ଡାକିଥିଲା ତାକୁ। ସେ ଝିଅ ଆକୁ ମାଲ ଫାଲ ଦେଇକିରି ବର୍ତ୍ତମାନ କ'ଣ ରିଲେସନ୍ କ'ଣ ପାଟିତୁଣ୍ଡ ହେଇଛି, ବର୍ତ୍ତମାନ ମାରିଦେଇଛି।
ପ୍ରେମ ସପ୍ତାହରେ ଗୋଲାପ ବଦଳରେ ପ୍ରେମିକା ରକ୍ତ ଝରାଇଲା। ମିଛେଇ ପ୍ରେମିକାର ସତ ପ୍ରେମ ପଦାରେ ପଡ଼ିଲା। ଆଉ ନିରୀହ ପ୍ରେମିକ ପ୍ରେମ ପାଇଁ ମରିଗଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।